ସମୟ ବଢ଼ିବା ସହିତ ଦିନକୁ ଦିନ ଆମେ ବଡ଼ ଯେତିକି ହେଇଯାଉଛି ବୟସରେ, ତ ଆମର ଜ୍ଞାନ ବି ସେତିକି ବଢ଼ି ବଢ଼ି ଯାଉଛି। କିନ୍ତୁ ବେଳେବେଳେ କ'ଣ ହୁଏ କି ମୋତେ ତ ଏଇ ଜିନିଷ ଆସେ, ସେଇ ଜିନିଷ ଆସେନି, ନାଇଁ ମୋତେ ସେଇ ଜିନିଷ ଆସେ, ଏଇ ଜିନିଷ ଆସେନି। ଯେମିତି କି କହିବା ମୋତେ ଶତକଡ଼ା ତ ଆସେ, କିନ୍ତୁ ଶତକଡ଼ାକୁ କେମିତି ଭଗ୍ନ ସଂଖ୍ୟାରେ ପରିଣତ କରାଯାଇପାରିବ କି ଶତକଡ଼ାକୁ ପୁଣି କେମିତି ଯେଉଁ ଆମେ ଦଶମିକରେ ପରିଣତ କରିବା, ଏ ଜିନିଷ ମୋତେ ଆସେନି। କ'ଣ କେହି କେହି ବୋଲିବ ନା ମୋତେ ଦଶମିକ ତ ଆସେ କିନ୍ତୁ ଶତକଡ଼ା ଆସେନି, ଅର୍ଥାତ୍ ଗୋଟେ ଆସିଲେ ଅନ୍ୟ ଗୋଟେ ଆସେନି। ତ ସେଇ କ୍ଷେତ୍ରରେ ଆମେ କେମିତି କରିବା? ଆଜି ସେଇମାନଙ୍କ ପାଇଁ ଯେଉଁମାନେ ଏ ଉପରେ ଜାଣିନାହାନ୍ତି, ଆଉ ଏ ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଯଦି ଦେଖିବେ, ନିଶ୍ଚିନ୍ତ ସେ ଉପରେ ସବୁ ନଲେଜ ପଳେଇ ଆସିବ, ଯାହା ବି ଡାଉଟ୍ ଥିବ କ୍ଲିଅର ହେଇଯିବ। ସେଥିପାଇଁ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଏପଟେ ଦେଖାଯାଉଛି ନା ଲାଲି ବଟନ୍, ଲାଲି ବଟନ୍ରେ ଯେକୌଣସି ଉପାୟରେ ହାତୁଡ଼ା ବାଜିବା ଦରକାର ଆଉ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ ହେଇଯିବା ଦରକାର। ତା ସହିତ ଯେଉଁ ଆମର ଅଛି ନୋଟିଫିକେସନ୍ ଘଣ୍ଟିରେ ଚିତ୍ରରେ ଦେଖୁଥିବେ, ସେ ଘଣ୍ଟି ଚିତ୍ରରେ କ୍ଲିକ୍ କରିବେ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯେ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସିଧାସଳଖ ମୋବାଇଲକୁ ଯାଇପାରିବ। ଆଉ ଗୋଟେ ଜିନିଷ ବି ଅଛି କି ମୋ ସହିତ କନେକ୍ଟ ହେବା ଲାଗି, ଏ ତ ଆମେ ୟୁଟ୍ୟୁବରେ ଦେଖୁଛନ୍ତି, କିଛି ଜିନିଷ ୟୁଟ୍ୟୁବରେ ସେୟାର କରାଯାଇପାରିବ। ଯେମିତି ମୋତେ ନୋଟ୍ କେହି ମାଗିଲା, PDF କେହି ମାଗିଲା, PDF file, ତ ସେ ଜିନିଷ ଗୁଡ଼ିକ ସମ୍ଭବ ନୁହଁ। ତେଣୁ ସେଥିପାଇଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି ମୁଁ ତଳେ ଡିସ୍କ୍ରିପ୍ସନ୍ରେ, ଇନଷ୍ଟାଗ୍ରାମ, ଟେଲିଗ୍ରାମର, ସେଠିକି ଯାଇକରି ଜଏନ୍ ହେଇଯିବେ। ତ ଯେକୌଣସି ଜିନିଷ ଗୁଡ଼ିକ ସେଠୁ ଫ୍ରିରେ ପାଇପାରିବେ। ତ ଆମେ ଆରମ୍ଭ କରିବା। ମନେକର ଦେଇଛି 5.4। 5.4କୁ ଆମେ ଭଗ୍ନ ସଂଖ୍ୟାରେ କେମିତି କରିବା? ମନେକର ଆମେ ତ ଏଠି ଦଶମିକ ଅଛି, ଭଗ୍ନ ସଂଖ୍ୟାରେ କେମିତି କରିବା? 5 ଦଶମିକ ଯେ 5 ପୂର୍ଣ୍ଣ, ଆମେ ଯେମିତି ଦଶମିକକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ଲାଗି ଏ 4ଟା କେଉଁ ଘରେ ଅଛି ନା 4 ବିଭକ୍ତକ 10, ଦଶାଂଶ ଘରେ ଆମେ ତାକୁ କହିଥାନ୍ତି 4 ବିଭକ୍ତକ 10, ଅର୍ଥାତ୍ 5 ପୂର୍ଣ୍ଣ 4 ବିଭକ୍ତକ 10। 5 ପୂର୍ଣ୍ଣ 4 ବିଭକ୍ତକ 10 ଯେ ଇଏ କେତେ ହେଇଯିବ? ୟାକୁ ଆ ସହିତ କ'ଣ କରାଯାଏ ଯୋଗ ବିୟୋଗ ଯେତେବେଳେ ଭଗ୍ନ ସଂଖ୍ୟାର ସେ ଉପରେ ମୁଁ ବତେଇଛି। ତ 5କୁ 10ରେ ଗୁଣନ ହେବ ବା 10 ଗୁଣନ 5 ଯୋଗ 4 ହେଇଯିବ 10 ଗୁଣନ 5 ଯୋଗ 4 ବିଭକ୍ତକ 10। 10 ପଞ୍ଚା 50, 50ରେ 4 ମିଶିଲେ 54 ବିଭକ୍ତକ 10 ହେଇଗଲା। ଠିକ ଅଛି। ତ ଇଏ ହେଉଛି 54 ବିଭକ୍ତକ 10 ଦଶମିକରେ ହେଇଗଲା। ତାକୁ ଆମେ କ'ଣ କରିବା? ଏ ଯେଉଁ ଭଗ୍ନ ସଂଖ୍ୟାରେ, ସରି, ଦଶମିକକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ, ପୁଣି ଏଇଟାକୁ ଆମେ ଶତକଡ଼ାରେ ପରିଣତ କରିବା। ସପୋଜ ତ 54 ବିଭକ୍ତକ 10 ଶତକଡ଼ା ଯେ କେତେ? 100 ହର ବିଶିଷ୍ଟ କରିବାକୁ ପଡ଼େ ଆମକୁ। 100 ହର ବିଶିଷ୍ଟ ଅର୍ଥାତ୍ 54 ବିଭକ୍ତକ 10ରେ କେତେ ଗୁଣନ କଲେ 100 ନା 10, ଇଏ ବି ହରରେ ବି 10। ତ 54କୁ 10ରେ ଗୁଣନ କଲେ 54 ଦଶା 540, ଶୂନ୍ୟ ବସିଯିବ, ଇଏ ହେଇଯିବ 100, ଅର୍ଥାତ୍ 540 ବିଭକ୍ତକ 100। ଆମେ ତାକୁ ଶତକଡ଼ାରେ ପରିଣତ, 540 ଶତକଡ଼ା ବୋଲିକି ଆମେ କହିବା ସେ କ୍ଷେତ୍ରରେ। କିନ୍ତୁ ଶତକଡ଼ାକୁ ତ 100ରେ ପରିଣତ କରାଯାଏ, ଇଏ ତ 100ରୁ ଅଧିକ ହେଇଗଲା। କେତେ ପରସେଣ୍ଟ, କେତେ ଶତକଡ଼ା? ପୁଣି ଆମେ ତାକୁ କେତେ କ'ଣ କରିଦେବା ନା ଲଘିଷ୍ଠ ଆକାରରେ ବି ପରିଣତ କରିପାରିବା। ତ ଇଏ ହେଉଛି ଇଏ ଦଶମିକକୁ ଆମେ ଭଗ୍ନ ସଂଖ୍ୟାରେ ନିର୍ମାଣ କଲେ, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ମନେକର ଏବେ କହିବା ଭଗ୍ନ ସଂଖ୍ୟାରେ ଦେଇଥିବ। ମନେକର ଭଗ୍ନ ସଂଖ୍ୟାରେ ଦେଲା କି 5 ବିଭକ୍ତକ ଆମର ସପୋଜ 5 ବିଭକ୍ତକ କେତେ ଅଛି 20 ଦେଲା। ଏଇ 5 ବିଭକ୍ତକ 20 ଗୋଟେ ସଂଖ୍ୟାରେ ନେଇଗଲେ। 5 ବିଭକ୍ତକ 20କୁ ଦଶମିକ ଯଦି ଆମେ ୟାକୁ ଭଗ୍ନ ସଂଖ୍ୟାରେ ଯେଉଁ ଶତକଡ଼ାରେ ପରିଣତ କରିବା, ଶତକଡ଼ା ପାଇଁ କେତେ ନା ସେଭଳି 100 ଦ୍ୱାରା ହରରେ ପରିଣତ କରିବା। 100 ହରର ବିଶିଷ୍ଟ ହେଲେ 5 20 50 100, 5 ପଞ୍ଚା 25, ଇଏ ହେଇଯିବ 25 ବିଭକ୍ତକ, ଦେଖାଯାଉଛି 25 ବିଭକ୍ତକ 100, 25 ବିଭକ୍ତକ 100 ଯେ 25 ଶତକଡ଼ା ବୋଲିକି ତାକୁ କହିବା ଆମେ। ଠିକ ଅଛି। ତ ଏଇ କ୍ଷେତ୍ରରେ ଯଦି ଆମେ ଦଶମିକରେ ପରିଣତ କରିବା, କେତେରେ ଦଶମିକରେ ଯଦି ପରିଣତ କରିବା, ଏଇ 25 ବିଭକ୍ତକ 100କୁ ଦଶମିକରେ କେତେ ହେଇଯିବ ନା 0.25, ଅର୍ଥାତ୍ 25 ବିଭକ୍ତକ 100 ଯେ ଶତାଂଶ, 100 ଭାଗରୁ 25 ଭାଗ। ତେଣୁ 100 ଭାଗରୁ 25 ଭାଗ କହିଲେ ଦଶମିକ, ଅର୍ଥାତ୍ ଆମର ପୂର୍ଣ୍ଣ ସଂଖ୍ୟା ପଡ଼ିନି, 1 ପୂର୍ଣ୍ଣ କି 2 ପୂର୍ଣ୍ଣ କି 3 ପୂର୍ଣ୍ଣ ଏମିତି ତ କିଛି ହେଇନି। ତେଣୁ ସେଥିପାଇଁ ସେ ଦଶମିକ ପରେ ରହିବ 2, ଅର୍ଥାତ୍ 0.25 ବୋଲି ପଢ଼ାଯାଏ, 25 ବି ପଢ଼ାଯାଏନି, କାହିଁକି ତା ଉପରେ ବି ବତାଯାଇଛି। ତ ଯଦି ଜାଣିବା ଲାଗି ଜାଣିପାରୁନାହାନ୍ତି ସେ ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ପୁଣି ଏକ୍ସପ୍ଲେନ୍ କରିଦେବା, ଆମେ ଆଉ ଗୋଟେ କୌଣସି ଭିଡ଼ିଓରେ ଆଲୋଚନା କରିଦେବା। ତ ଇଏ ହେଇଗଲା ଦଶମିକ। ମନେକର ଶତକଡ଼ାଟେ ଦେଇଛି, ସପୋଜ ଆଉ ଗୋଟେ ସଂଖ୍ୟା ଦେଲା କି ଶତକଡ଼ା, ଏଇଟା ଏପଟେ ଦେଖାଯିବ, ଠିକ୍ ଅଛି ଦେଖାଯିବ, ଆମେ ଆରମ୍ଭ କରିଦେବା। ମନେକର ଶତକଡ଼ା ଦେଉଛି କି କେତେ ଅଛି 15 ଶତକଡ଼ା, କେତେ ଶତକଡ଼ା? 15 ଶତକଡ଼ା। 15 ଶତକଡ଼ାକୁ ଦଶମିକରେ କେମିତି ପରିଣତ କରିବା? ପ୍ରଥମେ ଭଗ୍ନ ସଂଖ୍ୟା କରିବା।
ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେଇଯିବ ନା 15 ଶତକଡ଼ା 100 ଭାଗରୁ 15 ଭାଗ, 15 ବିଭକ୍ତକ 100। ଠିକ ଅଛି, 15 ବିଭକ୍ତକ 100 is equal to 15 ବିଭକ୍ତକ 100କୁ ଶତକଡ଼ାରେ ପରିଣତ କଲେ କେତେ ହେଇଯିବ ଦଶମିକରେ? ଅର୍ଥାତ୍ 15 10 0.15। ଠିକ ଅଛି, ଅର୍ଥାତ୍ ଇଏ ବି ଦଶମିକ କ'ଣ ଅଛି ନା ତାଠୁ କମ୍ ଅଛି, ପୂର୍ଣ୍ଣ ସଂଖ୍ୟା ନୁହଁ, ପୂର୍ଣ୍ଣ ସଂଖ୍ୟାରୁ କମ୍ ଅଛି, ତେଣୁ ଏକ ପୂର୍ଣ୍ଣ କି ଦୁଇ ପୂର୍ଣ୍ଣ ହେଇନି ଆମର ଏଠି, ସେଥିପାଇଁ ଇଏ 0.15। ତ ମୁଁ ଆଶା କରୁଛି ନିଶ୍ଚିନ୍ତ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କିଛି ନା କିଛି ଉତ୍ତର ମିଳିଯାଇଥିବ ନିଜ ମନରେ ଥିବା ପ୍ରଶ୍ନର। ଯଦି କାହାର କିଛି ବି ୟା ପରେ ବି ଡାଉଟ୍ ରହୁଛି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସବୁ ସମୟରେ ମୁଁ ଅଛି। ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମରେ ଜଏନ୍ ଆଉ ଫଲୋ ହେବାର ଜମା ବି ଭୁଲବେନି। ଫେସବୁକ୍ରେ ଦେଖୁଥିଲେ ନିଶ୍ଚିନ୍ତ ଫେସବୁକ୍ ପେଜ୍କୁ ଗ୍ରୁପ୍ରେ ଜଏନ୍ ହେଇଯିବେ, ପେଜ୍ରେ ନହେଲେ ପେଜ୍କୁ ଲାଇକ୍ କରିବେ, ସେୟାର ତ ନିଶ୍ଚିନ୍ତ ହେବ। ଏ ଜିନିଷ ଲାଗି କମ୍ ଜିନିଷ କମ୍ ସମୟ ଭିତରେ ଆମେ ବହୁତ ଗୁଡ଼ିଏ ଜିନିଷ ଆଲୋଚନା କରିଦେଲେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଯଦି କିଛି ନୂଆ ଆଲୋଚନା କରିବା ପାଇଁ ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ବି କମେଣ୍ଟ କରିବେ, ସେ ଉପରେ ଆମେ ଆଲୋଚନା କରିନେଇଯିବା। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।